ନାଟକୀୟ ଢଙ୍ଗରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରିଛି ମୁମ୍ବାଇର ଅଲିବାଗ ପୋଲିସ। ଅତି ଗୋପନୀୟ ଭାବେ ଅର୍ଣ୍ଣବ ରହୁଥିବା ଆପାର୍ଟମେଣ୍ଟକୁ ଯାଇଥିଲେ, ହେଲେ ପୋଲିସ ଗିରଫ କରିବାକୁ ଆସିଥିବା ଜାଣି ପ୍ରାୟ 1 ଘଣ୍ଟା କବାଟ ଖୋଲି ନଥିଲେ ଅର୍ଣ୍ଣବ। ଦେଖନ୍ତୁ ଏହି ରିପୋର୍ଟ।
ବୁଧବାର ସକାଳ ସମୟ ପାଖାପାଖି 6ଟା। ରାୟଗଡ଼ ଓ ମୁମ୍ବାଇ ପୁଲିସର ମିଳିତ ଟିମ୍ ପହଞ୍ଚିଥିଲା ୱର୍ଲି ସ୍ଥିତ ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ବାସଭବନରେ। ଅର୍ଣ୍ଣବ ଗୋସ୍ୱାମୀ ଗିରଫ ସମୟରେ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଅନୁମାନ କରି ଅପରେସନକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥିଲା। ଏପରିକି ପୁଲିସ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗକୁ ଏଡ଼ାଇବା ପାଇଁ ପୁରା ଘଟଣାର ଭିଡିଓଗ୍ରାଫି କରିବାକୁ ଜଣେ ପୁଲିସ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅର୍ଣ୍ଣବ ରହୁଥିବା 17 ନମ୍ବର ଫ୍ଲୋରରେ ପହଞ୍ଚିବା ପରେ କବାଟ ବାହାରୁ କହିଥିଲେ, ଅଲିବାଗ ଆତ୍ମହତ୍ୟା ମାମଲାରେ ଗିରଫ କରିବାକୁ ଆସିଛନ୍ତି। ପୁଲିସ କହିବା ସତ୍ତ୍ୱେ କବାଟ ଖୋଲିନଥିଲେ ଅର୍ଣ୍ଣବ ଓ ତାଙ୍କ ସ୍ତ୍ରୀ ସୌମ୍ୟାବ୍ରତା।
ପ୍ରାୟ 1 ଘଣ୍ଟା କାଳ ପୋଲିସ କବାଟ ବାହାରେ ଅପେକ୍ଷା କରି ରହିଥିଲା। କବାଟ ବାହାରୁ ଉଚ୍ଚ ଗଳାରେ ବାରମ୍ବାର ପୋଲିସ କହୁଥିଲେ, ଆମେ ଅଲିବାଗ ମାମଲାରେ ଗିରଫ କରିବାକୁ ଆସିଛୁ। ହେଲେ କବାଟ ଖୋଲି ନଥିଲେ ଅର୍ଣ୍ଣବ।
ପ୍ରାୟ 1 ଘଣ୍ଟା ପୁଲିସ ଅପେକ୍ଷା କରିବା ପରେ କବାଟ ଖୋଲିଥିଲେ ଅର୍ଣ୍ଣବ ଗୋସ୍ୱାମୀଙ୍କ ପତ୍ନୀ ସୌମ୍ୟାବ୍ରତା। ହାତରେ ଏକ କ୍ୟାମେରା ଥିଲା ଏବଂ ସେ ପୁଲିସ ଟିମ୍ର ଭିଡିଓ ସୁଟ୍ କରୁଥିଲେ। ପାଖରେ ଥିଲେ ଅର୍ଣ୍ଣବ। ଯଦି ଗିରଫ କରିବାକୁ ଆସିଛନ୍ତି ତେବେ ୱାରେଣ୍ଟ ଦେଖାନ୍ତୁ ବୋଲି ଦାବି କରିଥିଲେ। ଆଇପିସି ଧାରା 306ରେ ମାମଲା ରୁଜୁ ହୋଇଥିବାରୁ ଆରେଷ୍ଟ ୱାରେଣ୍ଟ ଦରକାର ନାହିଁ ବୋଲି କହିଥିଲେ ପୁଲିସ ଅଧିକାରୀ। ଏଥିସହ ଗିରଫଦାରୀ ସୂଚନା ଥିବା ନୋଟିସ୍ ଅର୍ଣ୍ଣବକୁ ଦେବା ପରେ ତାକୁ ଚିରି ଦେଇଥିଲେ ସୌମ୍ୟାବ୍ରତା। ଏହାପରେ ପୁଲିସ ଟିମ୍ ବଳପୂର୍ବକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଘରୁ ଟାଣି ଆଣିଥିଲେ।
उनको असॉल्ट किया था हाथ पे और बैक पे आणि और उनको वाइफ को इन्फॉर्म नहीं किया और he was arrested without his consent. बस एवढं।
आगे का क्या प्रोसीजर होने वाला है? वीडियो कॉन्फ्रेंसिंग से पेशी?
वो अभी कोर्ट में होगा, आपको पता ही चलेगा। हाँ, वो सब अभी कोर्ट का जो माध्यम है पुलिस रिपोर्ट का, उससे प्रोसीजर हो जाएगा।
ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅଲିବାଗ ପୁଲିସ ଷ୍ଟେସନକୁ ଅଣାଯାଇଥିଲା। ସେଠାରେ ଏକ ମେଡିକାଲ ଟିମ୍କୁ ଡକାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ କୋର୍ଟକୁ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।